National Research Foundation ଗଭର୍ଣ୍ଣିଂ ବଡିର ପ୍ରଥମ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆୟୋଜିତ ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭର୍ଣ୍ଣିଂ ବଡିର ଉପାଧ୍ୟକ୍ଷ ଭାବେ ଉପସ୍ଥିତ ଥିବାବେଳେ ଏଥିରେ ଭାରତର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଗବେଷଣା ଓ ବିକାଶ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏନେଇ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗବେଷଣା ଏବଂ ନବସୃଜନ କ୍ଷେତ୍ରକୁ ସୁଦୃଢ଼ କରିବା ସହିତ ସୀମାନ୍ତ ଅଞ୍ଚଳରେ ଗବେଷଣା ପ୍ରଦର୍ଶନର ବୃଦ୍ଧି ପାଇଁ ଏକ ବ୍ୟାପକ କଳ୍ପନା କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ସକାରାତ୍ମକ ମାର୍ଗ ଦେଖାଇବା ସହ National Research Foundation ଗଭର୍ଣ୍ଣିଂ body ବୈଠକରେ ସବୁ ପ୍ରକାର ସମର୍ଥନ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି, ଯାହା ଆମର ଶିକ୍ଷାଗତ ଏବଂ ଗବେଷଣା ସମୁଦାୟର ଉତ୍ସାହକୁ ଉଜ୍ଜୀବିତ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଆମେ ଆମର ଗବେଷଣା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଏବଂ ଭାରତକୁ ସମାଧାନ ଆଧାରିତ ଗବେଷଣା ଏବଂ ଉଦ୍ଭାବନର କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ମିଶନ ମୋଡ୍ରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଜାତୀୟ ଶିକ୍ଷା ନୀତି 2020ରେ ଦର୍ଶାଯାଇଥିବା ଲକ୍ଷ୍ୟରେ ଏନ୍ଆର୍ଏଫ୍ ଗବେଷଣା, ଇନୋଭେସନ ଏବଂ ଉଦ୍ୟମିତାକୁ ଅଧିକ ବ୍ୟାପକ କରିବ। ଏହି କ୍ଷେତ୍ରରେ ଶକ୍ତି ଏବଂ ସମନ୍ୱୟ ଆଣିବା ସହ ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଭାରତକୁ ସୀମାନ୍ତ ଗବେଷଣା ଏବଂ ସମାଧାନର କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।